ସମୟ ବଦଳିଗଲେ ମଣିଷ ମଧ୍ୟ ବଦଳିଯାଏ। ତା ପାଇଁ କରାଯାଇଥିବା ସମର୍ପଣ ଓ ସମସ୍ତ ପଛ କଥା ମଧ୍ୟ ଭୁଲିଯାଏ। ଏହା ହିଁ ହେଉଛି ମଣିଷର ପ୍ରକୃତି। ରାଗକୁ ମନରେ ଜାଗା ଦେଲେ ସମ୍ପର୍କ ନଷ୍ଟ ହୁଏ। ଅଭିମାନକୁ ମନରେ ବାନ୍ଧି ରଖିଲେ ଦୂରତ୍ୱ ସୃଷ୍ଟି ହୁଏ। କିନ୍ତୁ ସବୁ ଭୁଲ କ୍ଷମା କରିଦେଲେ ସମ୍ପର୍କ ପୂର୍ବ ଭଳି ସ୍ଥାୟୀ ରହେ। ସର୍ବଦା ଅପଚୟ ଓ ଅହଙ୍କାର ଠାରୁ ଦୂରେଇ ରୁହନ୍ତୁ। ଆଉ ଏହା ବି ମନେ ରଖନ୍ତୁ ଯେ ତୁମେ ପୃଥିବୀର ଜଣେ ଅତିଥି, ମାଲିକ ନୁହେଁ। ସମୟ କଥା କହିନଥାଏ ସତ, କିନ୍ତୁ ଠିକ୍ ସମୟରେ କିଏ ପର ଆଉ କିଏ ଆପଣାର ନିଶ୍ଚୟ କହିଦେଇଥାଏ। ଯଦି ତୁମ ମନରେ କିଛି କଠିନ କାମ ଥାଏ, ତାହା ହେଉଛି ନିଜେ ନିଜକୁ ଖୁସି ରଖିବା। ସେଥିପାଇଁ ଆପଣଙ୍କୁ ଯେତେବେଳେ ବି ଖୁସିର ମଉକା ମିଳୁଛି, ତାକୁ ଅଣଦେଖା କରନ୍ତୁ ନାହିଁ। ସବୁକିଛି ଆମ କର୍ମ ଉପରେ ନିର୍ଭର କରୁଛି। ତେଣୁ ସର୍ବଦା ନିଜର କର୍ମ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ। କାହା କଥାକୁ ଭ୍ରୂକ୍ଷେପ ନ କରି ସମାଜର ମଙ୍ଗଳ ପାଇଁ କର୍ମ କରିଚାଲନ୍ତୁ। ଛୋଟ ଛୋଟ ଖୁସି ହିଁ ମଣିଷକୁ ବଞ୍ଚିବାକୁ ପ୍ରେରଣା ଦେଇଥାଏ, ଆଉ ଛୋଟ ଛୋଟ ଆଶା ହିଁ ମଣିଷକୁ ଦୁଃଖ ଦେଇଥାଏ। ମନେ ରଖନ୍ତୁ, ଭଲ ଦିନ ଦେଖିବା ପାଇଁ ଆପଣଙ୍କୁ ଖରାପ ଦିନକୁ ନିଶ୍ଚିତ ସାମ୍ନା କରିବାକୁ ପଡ଼ିବ। ଜୀବନରେ ଦୁଃଖର ସବୁଠୁ ବଡ଼ କାରଣ ହେଉଛି ଅଧିକ ଭାବିବା ଓ ଚିନ୍ତା କରିବା। ଜୀବନକୁ ସବୁବେଳେ ହସି ଖେଳି ବିତାନ୍ତୁ, କାହିଁକି ନା ତୁମେ ବି ଜାଣିନ ଏ ଜୀବନ ଆଉ କେତେ ଦିନ ସମୟ ବାକି ଅଛି। କାହାର ଦୁଃଖ ସମୟରେ ଥଟ୍ଟା ପରିହାସ କରନ୍ତୁ ନାହିଁ। କିଏ ଜାଣେ ସମୟ କେତେବେଳେ ବଦଳିଯିବ ଓ ଆମର ସେଇ ପରିସ୍ଥିତି ହୋଇଯିବ। ଯଦି ତୁମେ ଠିକ୍ ଅଛ, ତେବେ କିଛି ପ୍ରମାଣ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସେମିତି ଠିକ୍ ରହିଥାଅ, ସମୟ ଆପେ ଆପେ ତାହାର ପ୍ରମାଣ ଦେବ।